ମନି ସର୍କୁଲେସନ ସ୍କିମ୍ ମାଧ୍ୟମରେ ଲୋକଙ୍କଠାରୁ ଠକେଇ କରୁଥିବା ଘଟଣାରେ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଟାଉନ ପୋଲିସ। ତାଠାରୁ କାର୍ ସହିତ କାଗଜପତ୍ର ଜବତ କରାଯାଇଛି। ମନି ସର୍କୁଲେସନ ସ୍କିମ୍ ମାଧ୍ୟମରେ ପ୍ରତି ଲୋକଙ୍କଠାରୁ 5700 ଟଙ୍କା ଆଦାୟ କରିବା ପରେ ଏବଂ ଅଧିକ ସଦସ୍ୟ ପଞ୍ଜିକରଣ କରିବା ପାଇଁ ସେମାନଙ୍କଠାରୁ 5700 ଟଙ୍କା ନଗଦ ଆଦାୟ କରିବା ଅଭିଯୋଗରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲା ରାଜସ୍ଥାନ ଜୟପୁର ଜିଲ୍ଲାର ଶରୀଫ ମହମ୍ମଦ। ସେ ବ୍ରହ୍ମପୁରର ଏକ ହୋଟେଲରେ ରହି ନିଜକୁ ୱିନ୍ ଟୁ ଅର୍ନ ନାମକ ଏକ କମ୍ପାନୀର କର୍ମଚାରୀ ଭାବେ କହୁଥିଲା। ଲୋକଙ୍କୁ ସେହି କମ୍ପାନୀର ସଦସ୍ୟ ହେବା ପରେ ଅଧିକ ଲୋକଙ୍କୁ ପଞ୍ଜିକରଣ କରିବା ଏବଂ ପ୍ରତି ନୂଆ ସଦସ୍ୟଙ୍କ ପାଇଁ 700 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ଆଶା ଦେଖାଇଥିଲା। ସେ ବ୍ରହ୍ମପୁର ଏବଂ ଏହାର ଆଖପାଖ ଅଞ୍ଚଳରୁ 93 ଜଣଙ୍କୁ ପଞ୍ଜିକରଣ କରିଥିଲା।
ଯେତେବେଳେ ଅଧିକ ଲୋକ ଜଏନ୍ କରିବେ, ଆପଣମାନେ ପୁରା ପରମାନେଣ୍ଟଲି ମନ୍ଥଲି ଇନକମ୍ ପାଇବେ, ସେଇଭଳିଆ ଗୋଟେ ଆଶା ବାର୍ତ୍ତା ଦେଖେଇକି କରୁଛନ୍ତି। ଯେହେତୁ ଇଏ ଯେଉଁ ଟାର୍ଗେଟ୍ କରୁଛନ୍ତି ଟଙ୍କା, ସେଇଟା ଗୋଟେ ମଡରେଟ୍ ଆମାଉଣ୍ଟରେ ଟଙ୍କା। ସୋ ସେମାନେ ନିଜକୁ ଜଣକୁ ଲାଗିବ, ଯଦି ତାର ବି ଚିଟିଂ ହେଲେ ମଧ୍ୟ ସେ ଲାଗିବ 5000 କିମ୍ବା 6000ରେ ଚିଟିଂ ହେଇଛି ବୋଲି ନିଜକୁ ଭାବିବେ। କିନ୍ତୁ ଏଇଭଳିଆ ସେମାନେ ଯାହା ଜଣାପଡ଼ୁଛି, ଶହେ ଶହେ ଲୋକଙ୍କଠୁ ସେମାନେ କରିଦେଲେ।